ବର୍ତ୍ତମାନ ଆରୁଷି ପଢ଼ୁଛି। ବର୍ତ୍ତମାନ ସକାଳ ସମୟ। ବର୍ତ୍ତମାନ ଦେଖନ୍ତୁ, ଆଜି ତାର ଛୁଟି ଅଛି, ସେ ଲାଗି ସେ ପଢ଼ୁଛି ବସି ସକାଳେ ନିଜେ ନିଜେ ମନକୁ ପଢ଼ୁଛି। ଯୋଉ କ'ଣ ଲେଖୁଛୁ ବର୍ତ୍ତମାନ?
ଟେବୁଲ୍ସ ସରିଗଲା, ଏବେ ସଣ୍ଡେ ମଣ୍ଡେ ସରିଗଲା, ଆଉ ସଣ୍ଡେ ମଣ୍ଡେ ସରିଗଲା, ଏବେ ଜାନୁଆରୀ ଫେବୃଆରୀ ଲେଖୁଛି।
12 ମନ୍ଥସ୍ ଲେଖୁଛୁ। ଆଁ, ଆଉ ତାପରେ କ'ଣ କରିବୁ? ଏଇଟା ଲେଖି ସାରିଲା ପରେ କ'ଣ କରିବୁ?
ଏଇଟା ଲେଖି ସାରିଲା ପରେ ଦେଖିବା କଣ କରିବା।
ହିନ୍ଦୀ ଲେଖିଦେବୁ, ହେଲା? ହିନ୍ଦୀ ଅ ଆ ଲେଖିକି 1 2 ଲେଖିବୁ, ହେଲା? ଆଉ ଆମେମାନେ ବର୍ତ୍ତମାନ ପଳେଇବୁ, ବୋଉ ମୁଁ, ଆମେ ଯିବୁ ମାର୍କେଟିଂ କରିବାକୁ। ତୁ ବସିକି ଟିଭି ଦେଖିବୁ।
ଏଇଟା ଏଇ ପାଠ ସରିଗଲେ ଡ୍ରଇଂ ଟିକେ ବସିକି ଟିକେ ରେଷ୍ଟ କରିବି, ତାପରେ ହିନ୍ଦୀ ଏଗୁଡ଼ା ଲେଖିବ।
ହଁ, ତାହେଲେ ଠିକ୍ ଅଛି। ହଉ, ପଢ଼ ତୁ। ହଁ, ହଉ। ସାଙ୍ଗମାନେ, ଆଜି ଆସନ୍ତୁ ଶିଖିବା ମାଛ ତରକାରୀ କେମିତି କରାଯିବ, ହେଲା? ଏ ଦେଖନ୍ତୁ, ମୁଁ ଫାଷ୍ଟ ତେଲଟା ନେଇ ପକାଉଛି। ଅଲରେଡ଼ି କରେଇ ବସିଛି, ଗରମ ହେଇଗଲାଣି କରେଇଟା। ଆଉ ଦେଖନ୍ତୁ, ତେଲ ପକେଇଲି। ତେଲ ପଡ଼ିଲା। ତାପରେ ବର୍ତ୍ତମାନ ଟିକେ ଫୁଟଣ ପକେଇଦେବା, ଟିକେ ଜଷ୍ଟ ଫୁଟଣ ଟିକେ ପକେଇବା। ଅଲରେଡ଼ି ତେଲ ଗରମ ହେଇଯାଇଛି, ଟିକେ ଫୁଟଣଟା ଟିକେ ଫୁଟିବ। ଆଉ ଦେଖନ୍ତୁ, ଏଠି ମାଛ ଭଜା ହେଇକି ଆମର ଅଛି। ଅଲରେଡ଼ି ଭଜା ହେଇଯାଇଛି, ପ୍ରାୟ ହେଇଯାଇଛି ମାଛ, ଆଗରୁ ଭଜା ହେଇଛି ମାଛଟା। ଆଉ ଏଠି ମସଲା ବଟା ହେଇଛି ସବୁ, ଏଠି ଟମାଟର କଟା ହେଇଛି। ସ୍ପୁନ୍ କାଢ଼ି ଅଲରେଡ଼ି ଫୁଟିଲାଣି ଫୁଟଣ। ତାପରେ ଆଗ ଟମାଟରଟା ଟିକେ ପକେଇଦେବା, ଭାଜି ହେଇଯିବ ଟମାଟରଟା ତା ଦେହରେ ତେଲ ସାଙ୍ଗରେ। ପଡ଼ିଲା ଟମାଟର, ଟିକେ ତାକୁ ପିଠା ଟିକେ ସେପଟ କରିବା, ଟିକେ ଭାଜି ହେବା ଯାକେ। ଦେଖନ୍ତୁ।
ଫାର୍ଷ୍ଟ ଟାଇମ୍ ରୋଷେଇ ନା?
ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି ବହୁତ ଦିନ ପରେ। ସେ ବ୍ୟାଚଲର ସମୟରେ ରୋଷେଇ କରିଥିଲି, ତାପରେ ଆଉ କରିନି। ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ହାବିଟି ବି ଛାଡ଼ି ଯାଇଛି। ଟିକେ ଭାଜି ହେଇଯାଉ, 2-3 ମିନିଟ୍ ଲାଗିବ ଭାଜି ହେବାକୁ। ତାପରେ ଟିକେ ଲଙ୍କା ଗୁଣ୍ଡ ପକେଇଦେବା ଉପରେ, ଯେତିକି ଦରକାର ଟିକେ ପକେଇବେ ଲଙ୍କା ଗୁଣ୍ଡ।
ତେଲ ଟିକେ ଲଙ୍କା ଗୁଣ୍ଡ ପକେଇଲେ କଲରଟା ଆସିବ।
କଲରଟା ବି ଆସିବ ତାର। ମୋତେ ବି ମଝିରେ ମଝିରେ ସୋନିଆ ଟିକେ ଗାଇଡ଼ କରିଦେଉଛନ୍ତି, କାରଣ ମୁଁ ଟିକେ ଭଲ କିନା ଜାଣିନି। ଆଉ ଟଚ୍ ବି ଛାଡ଼ି ଯାଇଛି।
ମସଲା ପକେଇଦିଅ।
ତାପରେ ବର୍ତ୍ତମାନ ମସଲା ପଡ଼ିବ। ଦେଖନ୍ତୁ, ମସଲା ବଟା ହେଇକି ଏଥିରେ ଥିଲା। ହିନ୍ଦୀ ଲେଖି ସାରିଲୁଣୁ? ହିନ୍ଦୀ ଲେଖିଦେ, ହିନ୍ଦୀ ଲେଖ, ମୁଁ ଆସୁଛି।
ହଁ, ଯା ବୁଲି।
ଯା ବୁଲି ଆସିବୁ, ଆସିବୁ, ଆସିଲେ ଆଉ ଟିକେ ପଢ଼ିଦେବୁ, ସରିଲା, ଆଉ ପଢ଼ିବୁନି। ମୁଁ ମସଲା ସବୁ ପକେଇଦେଲି। ମୁଁ ଲେଫ୍ଟି ତ, ସେଥିଲାଗି ମା ହାତରେ ଟିକେ ମୋତେ କଲେ ମୋତେ ସୁବିଧା ହୁଏ, ମୁଁ ଡାହାଣ ହାତରେ କରିପାରିବିନି। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇବା। ଦେଖନ୍ତୁ, ହଳଦୀ ଗୁଣ୍ଡ ପକେଇଦେଲେ। ତାପରେ ଲୁଣ ଟିକେ ପକେଇବା। ଲୁଣ ନେବା। ଲୁଣ ପଡ଼ିଗଲା ବର୍ତ୍ତମାନ।
ଫ୍ୟାନ୍ ବନ୍ଦ କର।
ଟିକେ ମସଲାଟା ଟିକେ କଷି ହେଇଯିବା ଦରକାର। ଭଲ କିନା କଷି ହେଇଗଲେ ଟେଷ୍ଟ ଆସିବ। ତାକୁ ଟିକେ ଟାଇମ୍ ଦେବା କଷି ହେବାକୁ। ଆଉ।
ଦେଖନ୍ତୁ, ମସଲାଟା ଭଲ କିନା ପୁରା କଷି ହେଇଗଲାଣି। ଆଉ ବର୍ତ୍ତମାନ ପାଣି ଦେବା ଆମେ। ଦେଖନ୍ତୁ, ଏଠି ପାଣି ଦିଆହେବ ବର୍ତ୍ତମାନ। ଦେଖନ୍ତୁ, ବେଶୀ ନାହିଁ, ଯେତିକି ଦରକାର ସେତିକି ପାଣି ଦେବେ। ବେଶୀ ଆମେ ପାଣି ଦେଉନୁ, ଅଳ୍ପ ପାଣି ଦେଉଛୁ। ଟିକେ ଟିକେ ପାଣିଟା ଫୁଟିଲା ପରେ ଏ ଯେଉଁ ମାଛ ଭଜା ଅଛି, ସେଇଟା ପଡ଼ିବ ଆ ଦେହରେ। ଦେଖନ୍ତୁ, ଟିକେ ପାଣିଟା ଫୁଟିଲା ପରେ ମାଛ ଭଜା ପକାଇବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପୁରା ପାଣି ଫୁଟିଲାଣି ଆମର। ଦେଖନ୍ତୁ, ମସଲା କଷା ସରି ପାଣି ପୁରେଇଥିଲି, ସେ ଫୁଟିଲାଣି ବର୍ତ୍ତମାନ। ତାପରେ ଦେଖିବା, ବର୍ତ୍ତମାନ ମାଛ ପକାଇବା। ଏଠି ମାଛ ଭଜା ଅଛି, ଦେଖନ୍ତୁ। ଗୋଟା ଗୋଟା ପିସ୍ ନେବା ଏଇଠୁ ନେଇକି। ଦେଖନ୍ତୁ, ପକାଇବା ଗୋଟା ଗୋଟା କିନା, ସାଇଜରେ ରଖିବା ସେଇଠି। ଚାଲନ୍ତୁ, ଦେଖନ୍ତୁ, ଗୋଟା ଗୋଟା ମାଛ ସବୁ ପକାଇବା ଏଇଠୁ ନେଇକି। ସବୁ ଗୋଟା ଗୋଟା କିନା ପକାଇଦେବା, ମାଛ ପକାଇଦେବା। ମାନେ ବର୍ତ୍ତମାନ ତରକାରୀ ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ ଆମେ ଗରମ ମସଲା ଏଇଠି ଅଛି, ଦେଖନ୍ତୁ, ଏଇଠି ପକାଇବା। ଗରମ ମସଲା ନେଇକି ଆସିବା, ପକାଇବା ବର୍ତ୍ତମାନ। ଏଇଟା ହେଲା ଗରମ ମସଲା। ଟିକେ ଟିକେ ପକାଇବା, ଯେତିକି ଦରକାର ସେତିକି ପକାଇବେ ତରକାରୀ ଅନୁପାତରେ। ତାପରେ ସେତିକି ପକାଇଲେ ହେଇଯିବ। ତାପରେ ଧନିଆ ପତ୍ର ଟିକେ ପକାଇବା।
ବନ୍ଦ କରିଦିଅ ଗ୍ୟାସ୍।
ଗ୍ୟାସଟା ଟିକେ ବନ୍ଦ କରିଦେଇ ଧନିଆ ପତ୍ର ପକାଇବା। ଟିକେ ଖେଳେଇକି ପକେଇବେ ଧନିଆ ପତ୍ରଟା। ତାକୁ ଟିକେ ଘୋରେଇ ଦେଲେ ଆହୁରି ବାସ୍ନାଟା ତା ଭିତରେ ରହିବ।
ତରକାରୀ ପୁରା ରେଡ଼ି।
ପୁରା ତରକାରୀ ରେଡ଼ି ପୁରା ବର୍ତ୍ତମାନ। ଆଉ ଗରମ ଭାତକୁ ଆଉ ମାଛ ତରକାରୀ ଖିଆ ହେବ। ଆଉ ମୋତେ ତ ଭଲ ବାସୁଛି, ଟେଷ୍ଟ କଲେ ଜଣାପଡ଼ିବ କେମିତି ହେଇଛି। ମୁଁ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ସବୁ ଭାତ ବଢ଼ା ହେଇଛି, ମାଛ ତରକାରୀ ବି ବଢ଼ା ହେଇଛି। ଆଉ ଟିକେ ଟେଷ୍ଟ କରି ଦେଖିବା ମାଛ ତରକାରୀଟା ମୁଁ ନିଜେ କରିଛି ଆଜି, କେମିତି ଲାଗୁଛି। ଆଉ ଟିକେ ଝୋଳ ଗୋଳେଇଦେବା, ସାଇଡ଼୍ ଗୋଳେଇଦେବା ଟିକେ ଝୋଳ। ବର୍ତ୍ତମାନ ଗୋଳେଇକି ଝୋଳଟା ଗୋଳେଇଦେବି। ଆଉ ଏଠି ମାଛ ତରକାରୀ ଦେଖନ୍ତୁ, ମାଛ ଥୁଆ ହେଇଛି। ଟେଷ୍ଟ କରିକି ଦେଖିବା।
ହେଇଛି, ଠିକଠାକ ହେଇଛି।
ପୁରା ବଢ଼ିଆ ହେଇଛି। ଆଉ ଖାଇଲେ ବହୁତ ଟେଷ୍ଟ ଲାଗୁଛି। ମୁଁ ଖାଇସାରିଲା ପରେ ବର୍ତ୍ତମାନ ଏଠି ଆରୁଷି ଆମର ଖାଇବ।
ଝୁଅ ଖାଇଲେ କହିବ ଟେଷ୍ଟ ଠିକ ଠାକ ହେଇଛି କି ନ ହେଇଛି।
ଝୁଅ ଖାଇଲେ କହିବ ଟେଷ୍ଟ ହେଇଛି।
ବାବା ରୋଷେଇ
ଆଉ ମୋତେ ତ ଟେଷ୍ଟ ଲାଗୁଛି, ଆରୁଷି କେମିତି ଲାଗିବ ମୁଁ ଜାଣିନି। ଆଉ ବହୁତ ଟେଷ୍ଟ ଲାଗୁଛି। ଆଉ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓ।